ମୁଁ ଏକାନି ସେକାନି ହେଉଛି ଘରେ, ବିଲେଇ ଭଳିଆ ଏକାନି ସେକାନି ହେଉଛି। ତାଙ୍କେ ସେଠି ବସିକିରି ନଖ କାଟୁଛନ୍ତି। ଦେଖନ୍ତୁ, ସେଠି ବସିକି ନଖ କାଟୁଛନ୍ତି ଆଉ ମୁଁ ଏପଟ ସେପଟ ହେଉଛି। ଆଉ ତ ଆସ ଯିବା, ଆଜି ଦେଖିବା। ଆମେ ଏବେ ଯିବୁ କୁଆଡ଼େ? ମୁଁ ଏବେ କୁଆଡ଼େ ଯିବି? ସେ ଚାଉଳ ଅଖା ଯାଉଛି ଘୁଚେଇ ଦେଇ ହେଲା। ଏ ଚାଉଳ ଅଖା ଯା ବାଟରେ ଅଛି, ଏଇ ଯାଉ ଟିକେ ଘୁଚା ଘୁଚି କରି ତାପରେ ଆମେ ଯିବୁ ଆଉ ବାହାରିକିରି। ଆଉ କେଉଁ କୁହ? ସେ ଆଟା ପିଢ଼ି ଯେଉଁଟା ଥାଉଛି ଥାଉ, ସେଇଟାର ସବୁ ଯାଇ ବଢ଼ି ଅଛି ହେଲା କି ଅଛି ଅଛି। ହଁ, ଏଇଟା ହେଉଛି ଆମ ଘର, ଦେଖନ୍ତୁ। ଆଉ କ୍ୟାମେରା ଟିକେ ଧରିବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଦେଖନ୍ତୁ ଏକା ଏକା ସେ ଚାଉଳ ଅବସ୍ଥା ତାକୁ ଟିକେ ସାଇଡ଼୍ କରିଦେଲି। ଦେଖ, ଅନଉଛନ୍ତି, ଦେଖ, କ୍ୟାମେରା ଆଗକୁ ଆଉନାହାନ୍ତି କିନ୍ତୁ ଅନଉଛନ୍ତି। ଦେଖ, ଦେଖିଲା ଟିକେ ଓ କିଛି ଦେଖାଯାଉନି ସିଆଡ଼େ, ସେ ଲାଇଟ୍ ଆଲୋଟା ପଡ଼ୁଛି ତ ଦେଖାଯାଉନି। ତ ଏବେ ଦେଖନ୍ତୁ, ଚାଉଳ ଅଖା ଘୁଚା ହେଇଗଲା, ସାଇଡ଼୍ କରାହେଲା। ତ ଚାଲ ଯିବା ଏବେ। ଆଗକୁ ରାସ୍ତାରେ ଦେଖି ଦେଖି ଯାଉଛି ସବୁ କେଉଁଠି କ'ଣ ଅଛି।
Sajan Media Sajan Media. Sajan Media.
Final ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? କୋଉଠି କହ?
Tarini. So let's go. ଏଇ ଆମର ଆସୁଛନ୍ତି ଘରର ଘରଣୀ ଗୁଡାକ। ତ ଦେଖେଇବାକୁ ଚାହିଁବୁ ଆମର କିଏ କିଏ ଆଜି ଆସିଛନ୍ତି। କ୍ୟାମେରା ଟିକେ ବ୍ୟାକ୍ କରିଦିଅନ୍ତୁ ଭାଇ। ଏଇ ହଉଛି ଆମର।
କୁଆଡ଼େ ଗଲେ ତାଙ୍କମାନେ? ଏଇଠି ଏଇଠି ଦେଖ, ସେଇ ଧରି ଯାଉଛି ମୁଣ୍ଡରେ ମୁଣ୍ଡେଇ। ଆମ ବୋଉ ମୁଣ୍ଡରେ ମୁଣ୍ଡେଇ ଧରି ଯାଉଛି। ଏବେ କୋଉଠି?
ଆମେ ଯିବୁ ତାରା।
ତାରାତାରିଣୀ ଯେ ଏବେ ଆସିକି କେମିତି ଲାଗିଲା ତତେ କହ?
ଦେଖୁନ, ଯେତେ କେଜିଟେ ମେକଅପ୍।
ତୋର ମେକଅପ୍ ପୁରା ଛାଡ଼ିଗଲାଣି।
କେଜିଟେ ମେକଅପ୍ ହେଇଥିଲି, ଖସିକିରି ମାତ୍ର 100 ଗ୍ରାମ ଅଛି।
100 ଗ୍ରାମ ମେକଅପ୍ ଅଛି ଆଉ।
ବର୍ତ୍ତମାନ ମୁଁ ଭୋକରେ ପୁରା ମୋ ପେଟରେ ପୁରା।
ଆହୁରି ଘଣ୍ଟାଟେ, ଆହୁରି ଘଣ୍ଟାଟେ।
ଜଲ୍ଦି ଚାଲ, ଟିକେ ଦର୍ଶନ କରିବା, ଏଇଠି ଅନ୍ନ ଭୋଗ କରିବା।
ସେ ଭିତରେ ଅନ୍ନଭୋଗ, ଏପଟେ ନଣ୍ଡା।
ଭାତ, ଡାଲି, ଖଟା, ତରକାରୀ।
ତାକୁ ଏତା କଲାନି।
ସାର୍ଟ ପେଣ୍ଟ ଆଣିନାହାନ୍ତି, ଆଣିଛି ଆଣିଛି।
ଏବେ ଆମେ ବସ୍ରେ ବସିକି ଡାଇରେକ୍ଟ ଉପରକୁ ଯାଉଛୁ। ତ ଆସନ୍ତୁ ଯିବା, ଦେଖିବା ଉପରେ କ'ଣ କ'ଣ ଅଛି। ଆମେ ଫାଇନାଲ୍ ଉପରକୁ ପଳେଇ ଆସିଲୁ। କୋଉଠି ନା ତାରାତାରିଣୀ ମନ୍ଦିର ଉପରକୁ, ପୁରା ପୁରା ଟପ୍ରେ ଆସିକି ଅଛୁ। ଦେଖନ୍ତୁ, ଏମାନେ ବି ପଛରେ ପଛରେ ଆସୁଛନ୍ତି। କେଉଁ କହ? ଏ ଦେଖିନି ହେଲା। ପୁରା ଟପ୍ରେ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ତାରାତାରିଣୀ ପୁରା ଉପରେ। ତ ଚାଲ, ଲୋକ ପୁରା ଦେଖନ୍ତୁ ଭିଡ଼, କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ଏତିକି ନମ୍ବର ନଗେଇ ଗଲା ସିଏ। ପ୍ରବଳ ଭିଡ଼ ଅଛନ୍ତି। ହଁ, ଦର୍ଶନଟା ଏଇଠି ସେପଟେ ଯାଇପାରିବି।
ଦେବୀ କାମେନ ଶତ୍ରୁ ପରିପୀଡ଼ୟନ୍ତି ଗଦାବିଘାତେନ ସଦକ୍ଷେଣ ପୀତାମ୍ବରାଭ୍ୟାं ବିଭୁରାं ଦେବୀ।
ସରସ୍ୱତୀ ବେଶରେ ଜ୍ଞାନ ପ୍ରଦାୟିନୀ କହୁଥିଲେ ପଣ୍ଡିତ ମହାଶୟ, ମୋର ଗୁରୁ ପଣ୍ଡିତ ଭାଗବତ ଭାସ୍କର, ଯେ ମା ମହାସରସ୍ୱତୀ ହେଇକି ସପ୍ତଲୀଢ଼ ପଦେ ଆଜି ଜ୍ଞାନର ଅଧିକାରିଣୀ, ସେ ଜ୍ଞାନ ପ୍ରଦାନ କରି ଏବଂ ଶେଷ ପର୍ଯ୍ୟାୟ ଶେଷରେ ମା ହେଉଛନ୍ତି ଶୂଳିନୀ ଦୁର୍ଗା, ଅର୍ଥାତ୍ ଇଏ କାନ୍ତିମୟୀ, କାନ୍ତିମୟୀ, ଆହ୍ଲାଦିନୀମୟୀ, ଅତି ଅପରୂପ ରୂପ ସମ୍ପନ୍ନା, ଅପରୂପ ଯୌବନା ରୂପ ହିଁ ଶୂଳିନୀ ଦୁର୍ଗା।
ପ୍ରବଳ ଭିଡ଼ ଆଜି ନା?
ଆଜି ସେଇ ମହାକାଳୀ ମା ଭଗବତୀ ତାରା ଆଉ ତାରିଣୀ ଏଇ ଉଭୟ ସମିତି ସମଗ୍ର ସଂସାରରୁ ସମସ୍ତ ଦୂରିତ, ସମସ୍ତ ଦୁର୍ଗତି ଦୂରୀଭୂତ କରନ୍ତୁ। ସମସ୍ତଙ୍କର ଏ ସଂସାରରୁ ଗୋବାଧା ଅପହରଣ କରି ଗୋବାଧା, ଜଳବାଧା, ଅଗ୍ନିବାଧା, କୃଷିବାଧା, ଅପମୃତ୍ୟୁ ଆଦି ସର୍ବବିଧ। ଶ୍ରୀଯୁକ୍ତ ବାଳକୃଷ୍ଣ ମିଶ୍ର ଶର୍ମା ମହୋଦୟ
ମୋଟି ଆଉ ଚାଲି ପାରୁନି।
ଆପଣମାନଙ୍କୁ
ହେଲା, ସେଇ ଦେଖିଲେ କଣ ମତେ ମୋଟି କହିଲୁ ଆଉ ଯାଇ ବାଡ଼େଇବ ମତେ।
ତେଜସ୍ୱୀ କଥାରେ।
ଆମେ ଏବେ ସିଧା ଡାଇରେକ୍ଟ ତଳକୁ ଯାଉଛୁ। ତ ଆସନ୍ତୁ ଯିବା ତଳକୁ। ତାପରେ ଏବେ ମନ୍ଦିର, ତାରାତାରିଣୀ ମନ୍ଦିର ଉପରେ କାମ ସରିଲା, ଆମେ ଏବେ ସିଧା ତଳକୁ ଯାଉଛୁ। ଆଉ ତ ଆସ ଯିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତଳକୁ ଆସିଲୁ ଭାରି ଆମେ ତାରାତାରିଣୀଙ୍କ ଉପରରୁ ତଳକୁ ଓହ୍ଲେଇ ପଳେଇ ଆସିଲୁ। ଦେଖନ୍ତୁ ଆମର ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଘରକୁ ଫେରୁଛୁ। ତ ଆମେ ଏବେ କେଉଁଠି ନା ମେନ୍ ରୋଡ଼ରେ ମୁଁ ଛିଡ଼ା ହେଇଛି। ଆଉ ଏପଟେ ଦେଖନ୍ତୁ ତାରାତାରିଣୀର ଭ୍ୟୁଜ୍ ପୁରା ଦେଖନ୍ତୁ, ପୁରା ଟପ୍ରେ ଅଛି ମନ୍ଦିର। ଏଇ ଟପ୍ରେ ଅଛି ମନ୍ଦିର। ଆମେ ଏପଟେ ଆସିଲୁ, ଚାଲି ଚାଲି ଏପଟେ ଆସିଲୁ। ଏବେ ବାଇକ୍ ସେଇଠୁ ବାଇକ୍ଟା ବାହାର କରୁ ଆମର। ଦେଖନ୍ତୁ, ସେଇଠି ବାହାର କରୁଛନ୍ତି ବାଇକ୍। ଦେଖ, ଆସିଲା ବାଇକ୍, ଯେଉଁ ହ୍ୱାଇଟ୍ ଗାର ଗାର ସାର୍ଟଟା, ସେ ଗାଡ଼ିଟା ତାଙ୍କେ ନେଇକିରି ଆସିଲେଣି ସେପଟେ। ଆମେ ଏବେ ଏଇଠୁ ସିଧା ଯିବୁ, ଏପଟେ ଦେଇକିରି ଗାଁକୁ ଯିବୁ। ଆଉ ଆମେ ଏବେ ଗାଁକୁ ଯିବୁ। ଦେଖନ୍ତୁ, ଆମର ଗାଡ଼ି ଆସିଗଲା। ଆମେ ଏବେ ସିଧା ଘରକୁ ଯାଉଛୁ। ତ ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ହେଉଛି ଦେଖିବା। ଏପଟେ ଯିବୁ। ଆଉ ଏପଟେ ଆସିଲେ ଅଟୋ ଦେଖନ୍ତୁ ଛାଡ଼ୁଛନ୍ତି ଏଠି, ଅଟୋ ଯାଉଛି। ତାଙ୍କେ ଗଲା ପରେ ଆମେ ପଛରେ ପଛରେ ଯିବୁ। ଆଉ ତାଙ୍କେ ଗଲେ